ରାଜୀବ ବୋଲି ନାମ ରହିଲାଟି ଜାଣ। ଦୟା ରଖି ଥିବେ ସଦାୟାକୁ ରାଜୀବ ଲୋଚନ। ରାମ ସହି ତରେ ସୀତା ଏବେ ଘୋଡ଼ାଇ ଘଣ୍ଟାକୁ। 120 ପରମାୟୁ ଦେବେ ଆଜ ରାଜୀବକୁ। ମାତା ପଦ୍ମା ଲୟା ଲକ୍ଷ୍ମୀ ଏବେ ବସନ୍ତୁ ସ୍କନ୍ଧରେ। ବିଦ୍ୟାଦାତ୍ରୀ ସରସ୍ୱତୀ ଏବେ ବସନ୍ତୁ କଣ୍ଠରେ। ସଭିମା ମାନଙ୍କୁ ମୋର ହେ ଏତିକି ହେ ଅଳି। ହରି ପୀଠେ ବସି ସର୍ବେ ମାଲ ଦେବ ହୁଳ ଭାଇମାନଙ୍କୁ ମୋହର ଆଜ ଏଲଗେ ନିବେଦନ। ଦୟା ରଖି ଥିବେ ସଦା ଏବେ ରାଜୀବ ଲୋଚନ। ହରି ବଲ କରତାଳି ଆଜ ଦେବ ଏହି ସ୍ଥାନ। ହରି ବଲ ହୁଳହୁଳି ଏକ ସ୍ୱରେ ଥିବ ହେ, ଏକ ସ୍ୱରେ ଥିବ, ବାହାର ମୌଜା ଗୋଟି ହେ ଉଛୁଳି
ପଡ଼ିବ।
ମିଛ ମାୟା ସଂସାର କେ ନହିବେ କାହାର ହେ, ନହିବେ କାହାର, ଏକମାତ୍ର ହରି ନାମ
ପଥକୁ ହେ ସାର।
ରାଜୀବର 120 ବର୍ଷ ପରମାୟୁ କରି ପ୍ରଭୁ ରଘୁନାଥ ତାର ଚଲାପଥକୁ କୁସୁମିତ କରନ୍ତୁ, ତାକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ତାଙ୍କ ସପରିବାର ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ହୃଦୟରେ ହରିପ୍ରେମ ଜାଗତ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ବୋଲ ମନାନନ୍ଦ କୁମାର। କାହିଁ ପାଇଁ ଭାଇମାନେ ହୋଇଲ ମୌନ, ହରି ବୋଲ ଦେବା ପାଇଁ କିବା ପଡୁଅଛି ଧନ। ହରି ହରି ଶବ୍ଦ ଗୋଟି ଯେତେ ଦୂର ଯାଏ, ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ପରା
ଛାଡ଼ିଆ ପଳାଏ।
ମୋର ବାହାରର ଆବାଳବୃଦ୍ଧ ବନିତା ସମସ୍ତଙ୍କର।
ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ମାନନ୍ଦ କୁମାର।
ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ।
ମାମୁଁ ହେ, ଆଉ ନ କର ଡେରି, ଦକ୍ଷିଣା ମଦିଅ, ମୁଁ ଏଠାରୁ ଯିବି ବାହାରି। ଓ ମନ ମୁତାବକ ଦକ୍ଷିଣା ଦେବ ମୋହର, ମାମୁଁ ଦେବ ମୋହର, ତେବେ ସିନା ଭଣଜାକୁ ଏବେ ନେବ ସତର। 1001 ଟଙ୍କା ଆଜ ଦେବ ଏ ସ୍ଥାନ, ତେବେ ସିନା ଭଣଜାକୁ ଏବେ ନେବ ବହନ। ଓ ଯେତେବେଳେ ଭଣଜା ମାମୁଁ ମାମୁଁ ଡାକିଦେବ, ମାମୁଁ ମାମୁଁ ଡାକିଦେବ, ସେତେବେଳେ ମାମୁଁ ସର୍ବ ଦୁଃଖ ଘୁଞ୍ଚିଣ ହେଇଯିବ। ଆମ୍ଭଙ୍କୁ ଦେବ ଦକ୍ଷିଣା ତୁମ୍ଭ ନହିବ ଊଣା, ରଘୁନାଥଙ୍କ କାର୍ଯ୍ୟରେ ଧନ ଲାଗିବ ସିନା। ନଚା କଚା କରି ମାମୁଁ ଏବେ ଟଙ୍କା ଧରିଛ, ମାମୁଁ ଟଙ୍କା ଧରିଛ, ବୁଢା ଲୋକ ଭାବିକି ମତେ ଠକି ଦେଉଛ। 200 ଟଙ୍କା ଦେଇ ଏବେ ହୋଇବ ପାର, କାହିଁ ପାଇଁ ମାମୁଁ ହେ କୃପଣ ଏଠାର। ଦେଖିଦେବି ବୋଲି ମାମୁଁ ଏବେ ଲୁଚାଇ କାଢୁଛ, ମାମୁଁ ଲୁଚାଇ କାଢୁଛ, କାହିଁ ପାଇଁ ମାମୁଁ ଏତେ ମୁରୁକି ହସା ଦେଉଛ। 501 ଟଙ୍କା ପରା ଦେବ ମୋହର, ତେବେ ସିନା ମୋ ନିକଟୁ ଏବେ ନେବ ଖବର। ରଘୁନାଥଙ୍କ ନିକଟ ମୋର ଏତିକି ଅଳି, ହେ ଏତିକି ଅଳି, ରଖିଥିବେ ତୁମ୍ଭଙ୍କୁ ପରା ସେ ଘଣ୍ଟ କୁଢାଳି। ଆସ ଆସ ପିତା ମୋର, କିମ୍ପା କରୁଛ ଉଛୁର। ଆସ ଆସ ପିତା ମୋର, କିମ୍ପା କରୁଛ ଉଛୁର। ଦକ୍ଷିଣା ଦେବଟି ମୋର, ନେବଟି ତୁମ୍ଭ କୁମର। ପାଶେ ଥାଇ ପୁତ୍ର କରନ୍ତା ରଡ଼ି, ଶୀଘ୍ର ଆସନ୍ତ ଦୌଡ଼ି। ପୁଅକୁ ନେଇଛ ସ୍ଥାନ, ସେଥିପାଇଁ ହେ ମୌନ। ଗର୍ଭଧାରୀ ମାତା କୁମ ଏ ନିବେଦନ, ମାଲ ଏ ନିବେଦନ, ସେହିଠାରେ ରହି ମାଲ ତୁହି କର ପ୍ରଣାମ। ରଘୁନାଥଙ୍କୁ ସୁମରି ମା ଚାଲିବୁ ବାଟ, ମା ଚାଲିବୁ ବାଟ, ନୋହି ବଉଣା, ହେ ନୋହି ବଉଣା, ରଘୁନାଥଙ୍କ କାର୍ଯ୍ୟରେ ଧନ ଲାଗିବ ସିନା।
ତ୍ୱରିତ ମନ ପବନ ଝୁଲୁଅଛି ଦେଖ ନୋହି ବିମାନ, ନୋହି ବିମାନ କ୍ଷଣକେ ଛୁଏଁ ଗଗନ। ପଛକୁ ଯାଏ ଲେଉଟି ତାଜକୁ ହଲାଇ କୁସୁମ ଲୋଟି, କୁସୁମ ଲୋଟି ମନ ଆନନ୍ଦିତ। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଇ। ମୟୂର ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ ବହୁଥାନ୍ତି ଉଦ।
ଆରେ କୁଶ, ଦେଖୁଛୁ ମୋ ଦୋଳି କିପରି ଝୁଲୁଛି?
କଣ ମୋ ଦୋଳି ଝୁଲିଲାଣି? ହେଉ, ମା ସହିତ ପଚାରିବା କା ଦୋଳି ଝୁଲୁଛି। ମା, ମା, କହିଲ ଦେଖି କା ଦୋଳି ଝୁଲୁଛି?
ଆରେ ଲବକୁଶ, ତୁମ ଦୁଇ ଜଣଙ୍କ ଦୋଳି ସମାନ ଆକାରରେ ଝୁଲୁଛି। ଆଚ୍ଛା ହେଉ, ଭୋକ ଲାଗିବଣି ରେ ଧନେ, ଆସ ତୁମକୁ କିଛି ଖୁଆଇଦେବି। ଆସରେ ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ। ଯିବି ଅନ୍ୟ କାର୍ଯ୍ୟେ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମି ଥିଲେ
ସମସ୍ତ ଉଦ୍ୟାନ ବୁଲି ବୁଲି ଆସିଲେ, କାହିଁ ତମ ଜଣ ତ କୋଉଠି ଦେଖିଲି ନାହିଁ।
ଅଜା, ଆମେ ବା ଦୋଳି ଖେଳିଥିଲୁ।
ଆରେ ଆଜି ପୁରା ବିଦ୍ୟାଧନ କରିବ, ଏ ଶୁଭ ମୁହୂର୍ତ୍ତ କରିଗଲେ ଆଉ ମିଳିବ ନାହିଁ।
ହଁ ଅଜା।
ବିଦ୍ୟାଧନ କରିବ ଟି? ତେବେ ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଲବକୁଶ, ଦେଖି ଉଚ୍ଚାରଣ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ ହଁ, ସାବାସ। ଦେଖି ପୁନର୍ବାର ଉଚ୍ଚାରଣ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟେ ପ୍ରାର୍ଥନା ଶିଖାଇଥିଲି, ମନେ ଅଛି ତ?
ହଁ ଅଜା।
ଦେଖି ପାଠ କଲ।
ନମୋ ନମୋ ଗୁରୁଦେବ ନମୋ ଶ୍ରୀ ପୈୟାର, ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ କବିବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭ ରହୁ ସଦା ମନ।
ସାବାସ,
ମାତା ଗୁରୁ ପିତା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ସେହି ବେନିଜନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଙ୍କ ସଦୃଶ୍ୟ, ଧନ ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରପାତ। ଆହେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ ପ୍ରୀତିରେ କିରତି।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟାଧନ ସେତିକି ଥାଉ, ଏଥର ଭାରି ଫୁର୍ତ୍ତି ଅଛ ତ କମ।
ଅଜା,
ମୁଁ କହିଲି ବର୍ଷା ପାଗ ତ ଟିକେ କାଲୁଆ ପଡିଥିବ ବୋଲି। ଭାରି ଫୁର୍ତ୍ତି ଅଛ, ପାଖରେ ଖନ୍ଦା ଶାଳଟା ହେଇଛି ତ।
ତମଠୁ କମ।
ହଁ, ମୋଠୁ କମ ନୁହଁ ରେ, ମୋ ଖାଇବାଟା ତ ତମକୁ ଦେଖାଯାଉଛି ରେ। ଛି ଛି ଛି। ଆରେ ଏକା ସାଙ୍ଗରେ ଦି ଜଣ ଯାକ ବଳ ବୟସ ଥିଲା, ଦି ଜଣ ଯାକ ଏକା ସାଙ୍ଗରେ ଶିଖାଉଥିଲି। ବର୍ତ୍ତମାନ ଜଣେ ଜଣେ ଆସ। କିଏ ଆସିବ?
ଅଜା ମୁଁ।
ତୁ ଟିକେ ଅନୁଧ୍ୟାନ କର। ଯୋଉ ବାହୁରେ ବାପା ତୋର କୁସ୍ତିକି ପୁରା ଠିକ ଅଛି ରେ।
ହଁ ଅଜା। ହଁ ଅଜା।
କଣ ଖାକିଆକୁ କରିଛୁ ରେ?
ଅଜା ଲାଟ ଯିବି। ଅଜା ଲାଟ ଯିବି। ହଁ ଅଜା।
ଲାଟ ଜିନି ବାହାଡ଼ା ବଜାରରେ ଆଉ ମିଳିବନି ରେ। ମା ମାନେ ମୋର ବାହାଡ଼ା ସବୁ ଥାକ ମାରିକି ରଖିବେ।
ଅଜା ଖାଇବା ସୁବିଧା ହବ ଆଉ।
ଟିକେ କାଇଁ ଭଲ ସୁବିଧା ହବ। ତୁ କଣ ଖାଉଛୁ ରେ?
ସେଲାଗ ଅଜା, ସେଲାଗ।
ହେଇଛୁ ହେଇଲା କହ। ଛି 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 ଛି, ତମକୁ ଟିକେ ଲଜ୍ଜା ସରମ ନାହିଁ?
ଅଜା ଲାଟ କମେଇ ଦିଅ।
ମାଲ କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ଲିମ୍ବ କି ମଧୁର ହୋଇବ, ଯେତେ ଫଳମୂଳ ଦେଲେ ମୋ ନାତିକି ନାତିକି ସୁବଳ ହୋଇବ। ଆରେ ଯାହା ଦେଲେ ଯୋଉତାକୁ ସେଇଟା। ହଉ, ତୁ ଟିକେ ଅନୁଧ୍ୟାନ କର।
ଶିକ୍ଷା ନେଉଛ ବୋଲି ଭୁଲି ଯାଉଛ କି?
ନାଇଁ ଅଜା, ନାଇଁ ଅଜା।
ମୁଁ ଭାବିଲି ସତରେ ଲାଗିଛ ବୋଲି, ନହେଲେ ମୁଁ କାହିଁ ମଝିକି ଆସିଥାନ୍ତି।
ଅଜା, ମଝିରେ ବସିଲେ ବା ଅଧା ଭାଗ।
ଅଧା କାହିଁକି ନା ଫୁଲ ପାଇଲେ ଗଲା ଅଧା ଭାଗ। ଛି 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 ଛି। ହଉ, କୁସ୍ତି ବିଦ୍ୟା ସେତିକି ଥାଉ, ଏଥର ଅସ୍ତ୍ର ବିଦ୍ୟା।
ଅସ୍ତ୍ରବିଦ୍ୟା।
ତେବେ ଆସ, ଧର ଅସ୍ତ୍ର।
ଅଜା, ହସିଲ କେମିତି?
ଆରେ ଅସ୍ତ୍ର ଏମିତି ଧରନ୍ତି?
ହଁ ଅଜା।
ତାହେଲେ ମାରନ୍ତି କେମିତି? ବାପରେ ବାପ, ଅସ୍ତ୍ର ଧରି ଜାଣି ନା ନା ଅସ୍ତ୍ର ବିଦ୍ୟା ଶିଖାନ୍ତୁ ହେମନି ପୁଙ୍ଗବ।
ଅଜା, ଶିଖେଇଲେ ସିନା ଶିଖିବୁ।
ଆଉ କଣ ଜାଣିଛ କି? ସ୍କୁଲ ସିନା ଶିଖିବୁ, ଭାରେ ବାଗେକି କଥାଟା କହୁଛ ରେ। ସ୍କୁଲ ସିନା ଶିଖିବୁ, ହଂସ କୋଉ ପୋଖରୀରେ ନଥିବ ରେ।
ଅଜା, ମତେ ଥିବେ ତ।
ହଁ ହଁ, ବତକ ଥିବେ, ସକାଳୁ ଦେଖିବୁ ଯାଇକି। ଛି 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 ଛି। ଏଇ ଦେଖ, ଧର ଅସ୍ତ୍ର। କେ ଆସିବ?
ଅଜା, ମୁଁ।
ତୁ ଟିକେ ଅନୁଧ୍ୟାନ କର।
କାଟିଛି ଦେଖିବୁ ଯେମିତି ପେଟ କାର ଅଛି, ଦେଖିବୁ ବୁଲିକି ଦେଖ ତ।
ନାଇଁ ଅଜା, ନାଇଁ ଅଜା,
ଅଛି ନାହିଁ ନା? ୟାଠୁ ବଡ ପେଟ ଅଛି, ସାଇଜ ନଥିବ।
କିନ୍ତୁ ସାଇଜ ନଥିବ।
ନାତି କାର, ଅଜା କାର?
ଆଇର।
ଚୁପ୍। ତେବେ ଆସ ଏଥର ଧନୁର୍ବିଦ୍ୟା ଦେଖି ଦେଖି ଦେଖିବା ଏଥର କିଏ କେତେ ଦୂର ଯାଉଛି।
ଅଜା, ପୁଣି କଣ ହସିଲ ଯେ?
ଆରେ ଧନୁ ଏମିତି ଧରନ୍ତି, ତାହେଲେ ତୀର କେମିତି ଦିଅନ୍ତି?
ହଁ ଅଜା,
ଦେଲ ଟିକେ ରେ, ତମଠୁ ଶିଖିବି ତ ନହେଲେ।
ଏଇଭଳି ଅଜା।
ଏଇଭଳି ଦିଅନ୍ତି?
ହଁ ଅଜା।
ଏଇଭଳି ଦିଅନ୍ତି ତ? ତାହେଲେ ମାରନ୍ତି କେମିତି? ମରି ଯାଉଥାଏ। ଏମିତି ଓଲଟା ଧନୁ ଚାଳନା କଲେ ସମ୍ପୂର୍ଣ୍ଣ ସୁରକ୍ଷିତ ମୋର ବାହାଡ଼ା ଗ୍ରାମବାସୀ। ବିଲେଇ କୁକୁର ତ ବସିନି, ଚୋର ଦୂରର କଥା। ଛି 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 ଛି। ଅସ୍ତ୍ର ଧରି ଜାଣିଲନି କି ଧନୁ ଧରି ଜାଣିଲନି, ହସ ତ ଜାଣିଛ ରେ। ଛି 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 ଛି।
ଅଜା, ଶିଖିନି ନା, ଶିଖିବୁ।
ହଁ, ଆଉ କଣ ଜାଣିଛ କି? ଖାଲି ଶୁକଲ ସିନା ଶିଖିବୁ। ଏଇ ଦେଖ, ଏଇ ଧର, ଦିଅ ତୀର। କେ ଆସିବ? ତୁ ଟିକେ ଅନୁଧ୍ୟାନ କର।
ଅଜା, ହାତ ଟେକ।
ହାତ ଟେକିବିନି ଆଉ କଣ?
ଅଜା, କହିଲୁ ହାତ ଟେକ।
ପିଲାମାନେ କୋଉ ଭଳିଆ କହୁଛନ୍ତି, ଗୋଟେ ଲାଜ ଲାଗୁନି? ଆରେ ହାତ ଟେକ ଆଉ କଣ?
ଅଜା, କହିଲୁ ହାତ ଟେକ।
ମୋ ପେଟ କଣ ହେଇଗଲା? ହାତ ଟେକ, ନ ଟେକିଲେ କଣ କରିବୁ?
ଅଜା, ହାତ ଟେକ। ଅଜା, ହାତ ଟେକ।
ଟେକିବି, ଟେକିଲି, ପକେଇଲି, ଟେକିଲି, ପକେଇଲି, ଟେକିଲି, ପକେଇଲି, ପକା ଟକା ପକା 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 ହଉଛନ୍ତି ବସିକି।
ପକ ଟେକ ପକ ଟେକ ପକ ଟେକ ପକ ଟେକ ପକ ଟେକ ପକ ପକ।
ତମ ଦିଟାକ ମନେ ମନେ କଣ ଭାବୁଛ କି? ତମ ଦିଟା ଗୋଟେ ପରୀକ୍ଷା ଦବାକୁ ପଡିବ। ଦେଖିବା ପରୀକ୍ଷାରେ କେ ଉତ୍ତୀର୍ଣ୍ଣ ହେଉଛି। ଆରେ ଲବ, ତୁ ଏ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ।
ନିଅନ୍ତୁ ଅଜା।
ଠିକ ଅଛି ରେ। ହସ। ଆରେ କୁଶ, ଅଜନ ଖଜ ଖଜା ଭାରି ଗେଲରେ କହୁଛ ମୁଁ ଯେଇଟା କି ସେଇଟା କି ତ।
ଅଜା, ଅତେ ମା ଗଲେ ଡାକିଲ। ହଁ ଅଜା, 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 ଅଜା।
ଆରେ କୁଶ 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 କୁଶ। ଅଦା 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 ନା ରସୁଣ ବା? ଛି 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 ଛି। ଏ ତମର ବୃକ୍ଷକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ କର, ଦେଖିବା।
ଏଇ ନିଅନ୍ତୁ ଅଜା।
ହଁ, ସାଉଣ୍ଡ ଭାଇ ମୋର ଗଡ଼ି ପଇଲା ହେପଟକୁ। ହଁ ହଉ, ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଉଛି।
ହଁ ଅଜା।
ପରୀକ୍ଷାରେ ଲବ ଆଗେଇଛି, ତାର ତ କେଡ଼େ ଜୋର ଆଉ ତୋର ଫୁଟ ଭିଡ଼ିଓ
ନା ଅଜା, ମୁଁ ଆଗେ ନା ଦାଢ଼ି ବି ଦେବି। ଅଜା, ମୋରି ଫୁଟିଛି। ଅଜା, ଦାଢ଼ି ବି ଦେବି। ଅଜା, ଭିଡ଼ିଲେ। ଅଜା, ଭିଡ଼ିଲେ। ଅଜା, ମୁଁ ଆଗେ। ଅଜା, ମୁଁ ଆଗେ।
ହେଲା, ତୁ ଆଗେଇ ଯାଉ, ଛାଡ଼ିଦେ।
ହଁ ଅଜା।
ଅଜା, ମୁଁ ଆଗ ନିଶ୍ଚୟ ଭିଡ଼ି ଦେବି।
ମୁଁ କଣ ତତେ କହିନି କି?
ଅଜା, ମୁଁ ଆଗ ଅଜା, ଆଉ ଥରେ କୁହ।
ତତେ ତ କହିଥିଲି। ଆରେ ସେ ଜୋର ଜବରଦସ୍ତି କଣ?
ନାଇଁ ଅଜା, ଆଉ ଥରେ କୁହ। ଅଜା, ଭିଡ଼ିଲି।
ହେଲା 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 ହେଲା, ଠିକ ଅଛି।
ଅଜା, ମୁଁ ଆଗ ହେଇଛି।
ହଉ, ତୁ ଆଗେଇ
ନା ଅଜା, ମୁଁ ଆଗେ ନା ନିଶ୍ଚୟ ଜଡ଼କ ଉପରେ ଅଜା ଉପୁଡ଼େଇଲେ।
ଉପରେ।
ଅଜା, ମୁଁ ଆଗେ।
ଆରେ ଗାଡ଼ିରୁ ନିଶ ଭାରି କଷ୍ଟ ହଉଛି, ଚାର କହୁଛୁ ପରା।
ଅଜା, ମୁଁ ଆଗେ। ଅଜା, ମୁଁ ଜାଣିନି। ଅଜା, ମୁଁ ଆଗେ।
ହେଲା, ତମେ ଦି ଜଣ ଯାକ ସମାନ ଅଛ।
ହଁ ଅଜା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଅଜା ବହୁତ ଖୁସି। ଅଜା ବହୁତ ଖୁସି।
ବହୁତ ଖୁସି।
ଅଜା।
କେମିତି ଜାଣିବାରେ ଖୁସି ବୋଲି? ଦେଖ ତ, ମା ମାନେ ମୋର ହସୁଛନ୍ତି, ପିଲାମାନେ ହସୁଛନ୍ତି, ଦାନ୍ତ ଦୁଶୁଛି। ଖୁସିରେ ଅଛନ୍ତି ବୋଲି ହସୁଛନ୍ତି, ଦାନ୍ତ ଦୁଶୁଛି। ତମେ ସେଟା ହସୁନା ନା ଦାନ୍ତ ଦୁଶୁନି? କେମିତି ଖୁସି ବୋଲି ଜାଣିବା? ଟିକେ ହସି ଦଉନା ରେ। ଦାନ୍ତ ନ ଦୁଶିଲେ କି ହସରେ? ଆଉ ଟିକେ ଟିକେ ତୁମେ ମହାଭୟଙ୍କର ସିଂହରେ ଲବକୁଶ, ଦୁଇ ଭାଇ ଭୟଙ୍କର ସିଂହ। ଆଉ ଧନୁର୍ବାଣେ ତୁମେ ଛିନ୍ନଇ ନ ଦେବ, ଧନୁର୍ବାଣେ ତୁମେ ଛିନ୍ନଇ ନ ଦେବ। ଲବକୁଶ, ମହା ମହାମେରୁଗିରି
ଶୃଙ୍ଗରେ ତୁମେ ଦୁଇ ଭାଇ ମହାସିଂହ।
ଦୁହିଙ୍କ କର୍ଣ୍ଣରେ ଜୟ ମନ୍ତ୍ର ଦେଲେ, ସୁମରିଲେ ଅସ୍ତ୍ର
ଆସିବରେ ଭଲେ।
ଆରେ ଏହି ଆଶୀର୍ବାଦ ଦେଉଅଛି ମୋରେ, ଏହି ଆଶୀର୍ବାଦ ଦେଉଅଛି ମୋରେ। ଲବକୁଶ, ମୁନି ଋଷି
ଅଜା।
ହୋଇବେ ଆନନ୍ଦରେ ତୁମେ ଦୁଇ ଭାଇ ମହାସିଂହ।
ଆରେ ଲବକୁଶ, ବହୁତ ବିଳମ୍ବ ହେଲାଣି, ମାତା ତେଣେ ତୁମର ବିରକ୍ତ ହେବେନି। ଆସ, ଏଥର ଆଶ୍ରମକୁ ଯିବା।
ସିଂହାସନେ ବସି ଭାଇମାନଙ୍କୁ ଅନାଇ, ରାଜନୀତି କଥା ସର୍ବ କୁହନ୍ତି ବୁଝାଇ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣେ ପାପ ପୂର୍ଣ୍ଣେ ନୃପେ ଦିଏ ପ୍ରଜା। ସେ ହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାରି କହିବ ଆରେ ଭରତ ଲକ୍ଷ୍ମଣ।
ଜାଗନ୍ତି ଏ ନାନା ଯଜ୍ଞ କର୍ମର କଳାପ ହେ। ଏହାଙ୍କୁ ଅଣାଅ ଆଉ ଆବର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ହେ।
ଚନ୍ଦ୍ର ଯଜ୍ଞରେ ବାମାଙ୍ଗୀ ନଥିଲେ ଦେବତାମାନଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ।
ଗୁରୁଦେବ, ଗୁରୁଦେବ,
ମହାବାହୁ, ଏଇକ୍ଷଣି ମାତା ଜାନକୀକୁ ନେଇ ଆସିବି ତୁମରି ନିକଟେ।
ନା ରେ ଲକ୍ଷ୍ମଣ, ତା କେବେ ହୋଇପାରିବ ନାହିଁ।
ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରନ୍ତୁ।
ଲକ୍ଷ୍ମଣରେ, ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ସ୍ୱର୍ଣ୍ଣସୀତା ସଙ୍ଗେ ମାତାମାନେ ଯାଆନ୍ତୁ ନମିଷା ଅରଣ୍ୟ ମଧ୍ୟରେ।
ସେ ଆଜ୍ଞା ପ୍ରଭୁ।
ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ତୁ ପୃଥିବୀ ମଧ୍ୟର।
ସେ ଆଜ୍ଞା ଭାଇ।
ନିଅ ଫଳକ ତୁ ହୋଇଣ ରକ୍ଷକ, ଯଜ୍ଞ ଅଶ୍ୱ ସାଥେ ଯାଅ। ଅଶ୍ୱପଥ କେହି କର ବରଦା ସମରେ ବୁଝାଇ ଦିଅ। କେହୁ ଶରଣ ଯିବ ତାକୁ ନିମନ୍ତ୍ରୀ ରାଜେ ଆଣିବରେ। କେହୁ ଦକ୍ଷିଣ ଉତ୍ତର ପାର୍ଶ୍ୱବତୀ ପୁରେ ଅଛି ଯେତେ ଦୂରେ ରାଜ୍ୟ। କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ଆଦି କଲଟ ବିଲଟ ରାଜ୍ୟରେ ଦୂର ଦୂରାନ୍ତେ ଯାଅ। ସୈନ୍ୟ ସେନା ସଙ୍ଗତରେ ନିଅରେ ଦୂର ଦୂରାନ୍ତେ। ଉନ୍ମତ୍ତ କେତନ ତୋଳି ତୁ ଶତ୍ରୁଘ୍ନ ଅଶ୍ୱ ଶୁଣେ ଥିବୁ। ଗାଇ ସୂର୍ଯ୍ୟବଂଶ ଗୌରବ ଗାଥା ଯୁଗେ ଯୁଗେ ରହିଥିବୁ ରେ। ଭୟ ନ କରି, ଭୟ ନ କରି, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳରେ। ବ୍ରହ୍ମବଧ ପାପ ହେବ ଦୂରୀଭୂତ ଯଜ୍ଞ ଯେବେ ଶେଷ ହେବ। ଅଜୟ ଅଯୋଧ୍ୟା ଗୌରବ ଗାଥା ଯୁଗେ ଯୁଗେ ରହିଥିବ ରେ। ଖାଣ୍ଡ କୋଦଣ୍ଡ ରାଜ୍ୟ ଛାଡ଼ି ଆଚରିବି ବନେ ପ୍ରସ୍ତରେ। ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ତୁ ପୃଥିବୀ ମଧ୍ୟର।
ସେ ଆଜ୍ଞା ଭାଇ।
ତେବେ ଚାଲନ୍ତୁ ଗୁରୁଦେବ, ଆପଣ ଯଜ୍ଞ ମଣ୍ଡଳୀର ଶୁଭ ଦେବେ। ଚାଲନ୍ତୁ ଗୁରୁଦେବ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ଯଜ୍ଞ ଭୟା
ସନ୍ଦେହ ବସି ଇଚ୍ଛା ରହୁତାନେ। ପଥ ପଥ କେହି କଲେ ଅବରୋଧ, ବିନାଶୀ ତାକୁ ରଣେ। ଯେତିକି କିନ୍ନର ଗନ୍ଧର୍ବ ରାକ୍ଷସ ସର୍ବେ ମୋର ହସ୍ତେ ହେବେ ପରାଜିତ। ସମସ୍ତଙ୍କର ମୁଇଁ ଭାଙ୍ଗି ଦେବି ଗର୍ବ, ଆସିଛି ମୁଁ ବୀର ପଣରେ। ଇଚ୍ଛା ହେଲେ ଆସି କରନ୍ତୁ ସାକ୍ଷାତ, ନହେଲେ କରନ୍ତୁ ରଣରେ। ଅଶ୍ୱ ସହିତରେ ପଠାଇଲେ ଭାଇ, ଅଶ୍ୱ ସହିତରେ ପଠାଇଲେ ଭାଇ, ଆଗଭର ହୋଇ ଆସ। ବୋଲନ୍ତି ଚନ୍ଦ୍ରଶେଖର ଶୁଣ ଭଗବତୀ, ବୀର ଶତ୍ରୁଘ୍ନ ଅଶ୍ୱ ପଛରେ ଧାମନ୍ତି। ଏମନ୍ତ ଅନେକ ଦେଶ ବୁଲିଣ ଯିବାର, ଅଙ୍ଗବଙ୍ଗ କଳିଙ୍ଗ ମଗଧ ଯେ କାଶ୍ମୀର। ବାଲ୍ମୀକ ଆଶ୍ରମରେ ପ୍ରବେଶ ହୋଇଲେ, ଜଳପାନ କରିବାକୁ ଶତ୍ରୁଘ୍ନ ଚଳିଲେ।
ଆରେ ଲବ କୁଶ,
ଯାଉଛୁ ଯାଉଛୁ।
ଆରେ ଲବ କୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟେ କଥା କହିବି, ରଖିବଟି?
ହଁ ଅଜା, ନିଶ୍ଚୟ ରଖିବୁ।
ତେବେ ମୁଁ କହୁଛି ଶୁଣ। ଦୁଇ ଭାଇ ତୁମେ ଶୁଣ ମୋ ଗିର, ଆଦେଶ ଦେଉ।